ଆକ୍ୟୁଜ୍ଡ ଆରେଷ୍ଟ ହେବାଟା ବାକି ଅଛି, ତେଣୁକରି ଆଉ ବହୁତ ଅଧିକା ତଥ୍ୟ ଆମେ ସେୟାର କରିପାରିବୁ ନାହିଁ। ଦୁଇ ଜଣ ଅଲରେଡ଼ି ଆରେଷ୍ଟ ହେଇଛନ୍ତି ଏବେ ସାର୍। ବାକି ଏବେ ଏଟା ତଦନ୍ତ ଯେହେତୁ ଚାଲୁଛି, ଆଉ ଏଟା ଫର୍ଦର ଯାହା ଫ୍ୟାକ୍ଟ ଇତ୍ୟାଦି ଅଛି, ଏଟା ସେୟାର କରାଯିବ। ଲୋକ ଜଣେ ବ୍ୟକ୍ତି କିମ୍ବା ସଂସ୍ଥାକୁ ଏଟା ଟାର୍ଗେଟ କରିବାଟା ଆଉ ୱିଥ୍ ଇଣ୍ଟେଣ୍ଟ ଅଫ୍ ଗେନ୍, ଏଟା ପଇସା ଅନ୍ୟ କୌଣସି ଗେନ୍ ପାଇଁ ଯେଉଁ କରାଯାଉଛି, ତାର ଷ୍ଟଡି କରାଯାଉଛି। This is a definitely a separate field.
ନେଇକରି ଗୋଟେ ମନ୍ତବ୍ୟକୁ ନେଇକରି କାଲି ମଧ୍ୟ ପୋଲିସ ଗୋଟେ ରିଜନାଲ ମିଡ଼ିଆ ହାଉସ୍ ଉପରେ ରେଡ୍ କରିଥିଲା। ତାର ଅପଡେଟ୍ କ'ଣ ସାର୍ ରହିଛି? କାହିଁକି ରେଡ୍ କରାଯାଇଥିଲା?
ଏ ପ୍ରକାର ଅଭିଯୋଗ ହେଇଛି, ତେଣୁକରି ରେଡ୍ କରାହେଇଛି, ଚାଲୁଛି। ଆକ୍ୟୁଜ୍ଡ ଆରେଷ୍ଟ ହେବାଟା ବାକି ଅଛି, ତେଣୁକରି ଆଉ ବହୁତ ଅଧିକା ତଥ୍ୟ ଆମେ ସେୟାର କରିପାରିବୁ ନାହିଁ। କିନ୍ତୁ ଯେଉଁ ପ୍ରକାର ଫିଜିକାଲ ଏବଂ ବଡିଲି ଇଞ୍ଜୁରି ପାଇଁ, ହତ୍ୟା ପାଇଁ ଲୋକମାନେ ସୁପାରି ଦିଅନ୍ତି, ସେଇଟା ଗୋଟେ ନୂଆ ଏରିଆ ଡେଭଲପ୍ ହେଇଛି। ଲୋକଙ୍କ ଚରିତ୍ର ହତ୍ୟା କରିବାଟା, ଲୋକମାନଙ୍କ ଏଇ ପ୍ରକାର ଲୋକ, ଏଇଟା ଗୋଟେ ଭିଡ଼ିଓ ଆସିଛି ଯେଉଁ ଜାଗାରେ କହୁଛନ୍ତି ଆମକୁ ଆମ ମାରିବା, ତାର ଶବ୍ଦାବଳୀ ବି ସେମିତି ଅଛି, ମାରିବା ପାଇଁ ପଇସା ଦେଉଛନ୍ତି, ଆମକୁ ମାରିବା ପାଇଁ କହୁଛନ୍ତି। ତ ଯେଉଁ ମାରିବାଟା ନୂଆ ଏରିଆ ଡେଭଲପ୍ ହେଉଛି ଏ ଡିଜିଟାଲ ଏରିଆରେ, ତା ପାଇଁ ଡିଟେଲ କ୍ରାକ୍ ଡାଉନ୍ କରାଯିବ। ବ୍ୟାପକ ଆଉ ବହୁତ ସଙ୍ଗୀନ ଦଫାରେ ଏହାକୁ ପରିସରଭୁକ୍ତ କରାଯିବ। ଏ ପ୍ରକାର ଲୋକ କାହାକୁ ବଡିଲି ଇଞ୍ଜୁରି କରିବ କି କ୍ୟାରେକ୍ଟର ଇଞ୍ଜୁରି କରିବ, ଏଇଟା ସମାନ ଆମର ସିନସିୟରିଟିରେ ତାର ତଦନ୍ତ କରାଯିବ। ଏ ପ୍ରକାର ସବୁ ଲୋକମାନଙ୍କୁ ଆଇନ ପରିସରଭୁକ୍ତ ଆଣିକେ କଠୋର ଦଣ୍ଡ ସୁନିଶ୍ଚିତ କରାଯିବ। ଜଣେ ଲୋକ ଆରେଷ୍ଟ ହେଇଛି ନା? ଦୁଇ ଜଣ ଅଲରେଡ଼ି ଆରେଷ୍ଟ ହେଇଛନ୍ତି ଏବେ ସାର୍।
କିଏ ସେମାନେ, କାହିଁକି?
ବାକି ଏବେ ଏଟା ତଦନ୍ତ ଯେହେତୁ ଚାଲୁଛି, ଆଉ ଏଟା ଫର୍ଦର ଯାହା ଫ୍ୟାକ୍ଟ ଇତ୍ୟାଦି ଅଛି, ସେଟା ଆଗେ କାଳକ୍ରମେ ଏଟା ସେୟାର କରାଯିବ। ଏଟା ଗୋଟେ ତାର ଷ୍ଟଡି ବି ଚାଲୁଛି, ମଡସ୍ ଅପରେଣ୍ଡି କ'ଣ ହୁଏ, ଯେତେବେଳେ କାହାର ନ୍ୟୁଜ୍କୁ କେମିତି କ'ଣ ସେମିତି ଦେଖାଇଲା ବେଳେ ଏ ପ୍ରକାର ଚରିତ୍ର ସଂହାର ସୁନିଶ୍ଚିତ କରାଯାଏ, ବାରମ୍ବାର କୌଣସି ନ୍ୟୁଜ୍କୁ ଇରିଟେଟିଭ୍ ହିସାବରେ ବାରମ୍ବାର ରିପିଟ୍ କରିବାଟା, ଲୋକ ଜଣେ ବ୍ୟକ୍ତି କିମ୍ବା ସଂସ୍ଥାକୁ ଏଟା ଟାର୍ଗେଟ କରିବାଟା ଆଉ ୱିଥ୍ ଇଣ୍ଟେଣ୍ଟ ଅଫ୍ ଗେନ୍, ଏଟା ପଇସା ଅନ୍ୟ କୌଣସି ଗେନ୍ ପାଇଁ ଯେଉଁ କରାଯାଉଛି, ତାର ଷ୍ଟଡି କରାଯାଉଛି। This is a definitely a separate field and separate ଫିଲ୍ଡରେ ବି ଆଇନ ରହିଛି, ପର୍ଯ୍ୟାପ୍ତ ଆଇନ ରହିଛି। ଏକ୍ସଟର୍ସନ୍ ପାଇଁ ଆଇନ ରହିଛି, ଇଣ୍ଟିମିଡେସନ୍ ପାଇଁ ଆଇନ ରହିଛି। ସେଇ ଆଇନରେ ତାକୁ ୟୁଜ୍ କରିକେ କଠୋର କାର୍ଯ୍ୟବାହୀ ସୁନିଶ୍ଚିତ କରାଯିବ।